ବାଲୁଗାଁ ମହାବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ ଆଜି ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ସୁନ୍ଦରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମହାବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେମାନଙ୍କୁ ମଞ୍ଚରେ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉତ୍ସବର ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ସ୍ୱାଗତିକା ଜଗଦେବ, ମୁଖ୍ୟବକ୍ତା ତଥା ଶତାଧିକ ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ଲେଖକ ଓ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରଜନୀ ରଞ୍ଜନ, ସମ୍ମାନିତ ଅତିଥି ପ୍ରଖ୍ୟାତ ନାଟ୍ୟକାର ବିଜୟ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ମାନବିକତା ଓ ମାତୃଭାଷା ପ୍ରତି ଅନୁରାଗ ବିକଶିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ମହାବିଦ୍ୟାଳୟ ପକ୍ଷରୁ ଚଳିତ ବର୍ଷ ଅଧ୍ୟାପକ ଶାନ୍ତନୁ ଦାସ ନାଟ୍ୟ ସମ୍ମାନ ବିଶିଷ୍ଟ ବାଦ୍ୟଶିଳ୍ପୀ ଓ ନାଟ୍ୟ ନିର୍ଦ୍ଦେଶକ ଅର୍ଜୁନ ସାହୁଙ୍କୁ ପ୍ରଦାନ କରାଯାଇଥିଲା ଓ ଏହି ସମ୍ମାନକୁ ତାଙ୍କ ଭାଇ କବି ପ୍ରଶାନ୍ତ ସାହୁ ଗ୍ରହଣ କରିଥିଲେ। ଏଥିସହ କ୍ରୀଡ଼ା ସାଂସଦ ପକ୍ଷରୁ 30 ବର୍ଷ ରେକର୍ଡ କିପରି ଭାବେ ଦାୟିତ୍ୱ ନିର୍ବାହ କରିଥିବା ଗ୍ରନ୍ଥଗାରିକ ଶଶାଙ୍କ ଶେଖର ବିଶ୍ୱାଳଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ଛାତ୍ର ପରିଷଦ, ସାଂସ୍କୃତିକ ପରିଷଦ, ନାଟ୍ୟ ସଂସଦ, କ୍ରୀଡ଼ା ସଂସଦ, ସାହିତ୍ୟ ପରିଷଦ ଓ ବିଜ୍ଞାନ ପରିଷଦ ଦ୍ୱାରା ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଧନ୍ୟବାଦ ପ୍ରଦାନ କରିଥିଲେ ଇଂରାଜୀ ବିଭାଗର ଅଧ୍ୟାପିକା ଡକ୍ଟର ଜୟନ୍ତୀ ସାମଲ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଓ ବିଜୟ କୁମାର ରାଉତ। ଉତ୍ସବ ପରିଚାଳନା କରିଥିଲେ ଅଧ୍ୟାପକ ବିଦ୍ୟାଧର ଜୁଝାର ସିଂ, ମୃଦାନୀ ଶଙ୍କର ପ୍ରସାଦ ମିଶ୍ର, ପ୍ରବୀଣ କୁମାର ଜେନା, ରୀନା ରାଉତ, ମନସ୍ୱିନୀ ପଟ୍ଟନାୟକ ଓ ଧୋବିଚରଣ ପରିଡ଼ା। ଛାତ୍ରୀମାନେ ଉଦ୍ବୋଧିନୀ ସଙ୍ଗୀତ ଗାନ କରିବା ପରେ ଅଧ୍ୟକ୍ଷା ବିନତୀ ମଞ୍ଜରୀ ରାଉତ ସ୍ୱାଗତ ଅଭିଭାଷଣ ଓ ବିବରଣୀ ଉପସ୍ଥାପନ କରିଥିଲେ ଓ ଯୁକ୍ତ ଦୁଇ ଅଧ୍ୟକ୍ଷ ଡକ୍ଟର କଳ୍ପନା ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।